ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଅଧିକ ଶତ୍ରୁ ଥାନ୍ତି। ହୁଏତ ସେଇଟା ଆର୍ଥିକ ଯୋଗୁଁ କିମ୍ବା ଯେକୌଣସି କର୍ମ ଯୋଗୁଁ ତାଙ୍କର ଶତ୍ରୁତା ବୃଦ୍ଧି ହୋଇଥାଏ ଏବଂ ସେହି ଶତ୍ରୁମାନେ ସେମାନଙ୍କୁ କିଛି କ୍ଷୟକ୍ଷତି କରିବା ପାଇଁ ମଧ୍ୟ ପଛେଇ ନଥାନ୍ତି। ସେହି ସମୟରେ ସେହି ବ୍ୟକ୍ତିମାନେ ଡରିଯାଆନ୍ତି ଯେ କାଳେ ଶତ୍ରୁ ଆମକୁ କ'ଣ ନା କ'ଣ କରିଦେବେ। ଆଉ ସେମାନେ ଅନେକ ଚେଷ୍ଟା ମଧ୍ୟ କରନ୍ତି ଯେ ଶତ୍ରୁଠାରୁ ରକ୍ଷା ପାଇବା ପାଇଁ, କିନ୍ତୁ ସେମାନେ କିଛି ବିଧିବିଧାନ ଜାଣିନଥିବାରୁ ସେମାନେ ଶତ୍ରୁଙ୍କ ଠାରୁ ରକ୍ଷା ପାଇନଥାନ୍ତି। ଫଳରେ ସେହି ଶତ୍ରୁମାନେ ତାଙ୍କୁ ନାନା ପ୍ରକାରର କ୍ଷୟକ୍ଷତି କରୁଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଚମତ୍କାର ତନ୍ତ୍ର କହିବି, ଯାହାର ପ୍ରୟୋଗରେ ଯେତେ ଦୁର୍ଦ୍ଦାନ୍ତ ଶତ୍ରୁ ହେଲେ ମଧ୍ୟ ସେ ଆପଣଙ୍କର ବାଳ ଗୋଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ସେ ଦେଖିଲା କ୍ଷଣିକି ଆପଣଙ୍କଠାରେ ଶରଣ ପଶିବ, ମାନେ କହିବାକୁ ଗଲେ ତ ସେ ସବୁଦିନ ପାଇଁ ଆପଣଙ୍କଠାରେ ବଶୀଭୂତ ହେଇକି ରହିଯିବ, ମାତ୍ର ଆପଣଙ୍କ ମୁହଁକୁ ଦେଖିଦେଲେ। କିନ୍ତୁ ଆପଣ ଯେଉଁଠି ନଥିବେ, ସେ ସେତେବେଳେ ସେଇ ସମୟରେ ସେ ଖାଲି କଥାରେ କଥାରେ ଆପଣଙ୍କୁ ନହେଲା କଥା କହିବ, କିନ୍ତୁ ଆପଣଙ୍କୁ ଦେଖିଦେଲା ମାତ୍ରକେ ସେ ସାଙ୍ଗେ ସାଙ୍ଗେ ନର୍ମାଲ୍ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ସେହି ଉପାୟ ମୁଁ ଆପଣଙ୍କୁ ବା ସର୍ଟକଟ୍ରେ କହିଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.techbigyan.in visit କରନ୍ତୁ ଏବଂ ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି ତନ୍ତ୍ରବିଦ୍ୟା, ସେଇଟାକୁ ମଧ୍ୟ ଭିଜିଟ୍ କରନ୍ତୁ ଏବଂ ସେଠି ମଧ୍ୟ ଆମେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତା ସହିତ ଔଷଧପତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଉ। ଆଉ ସେଠି ଆପଣ ଅନେକ ପ୍ରକାରର ଭିଡ଼ିଓ ଦେଖିପାରିବେ, ଯାହାକି ଆପଣ ବୃକ୍ଷଲତା ଚିହ୍ନି ନାହାନ୍ତି ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଚିହ୍ନି ପାରିବେ। ତେଣୁ ସେଠି ମଧ୍ୟ ଆପଣ ଭିଜିଟ୍ କରନ୍ତୁ ଏବଂ ଭିଡ଼ିଓ ଦେଖି ନିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଚିହ୍ନିଛନ୍ତି ହରିଡ଼ା ଗଛକୁ। ଏଇଟା ଆମ ଓଡ଼ିଶାରେ ସବୁ ଜାଗାରେ ଦେଖିବାକୁ ମିଳିଥାଏ ଏହି ହରିଡ଼ା ଗଛ। ତ ଏହି ହରିଡ଼ା ଗଛ ମାଧ୍ୟମରେ ହିଁ ଆପଣ କରିପାରିବେ ଏହି ଚମତ୍କାର ଶତ୍ରୁ ବଶୀକରଣ ଉପାୟ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ'ଣ କରିବେ, ଯେକୌଣସି ହରିଡ଼ା ଗଛଟିଏ ଦେଖିନେବେ। ଯଦି ସେହି ଗଛରେ ମଳାଙ୍ଗ ଅଛି ତାହେଲେ ଆପଣ ସେହି ମଳାଙ୍ଗକୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ମଳାଙ୍ଗର ଚିତ୍ର ମୁଁ ଆଗରୁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି, ଆପଣ ସେଠି ମଧ୍ୟ ଦେଖିନିଅନ୍ତୁ ଯେ ମଳାଙ୍ଗ କେମିତି ଦେଖାଯାଏ। ଆଉ ମୁଁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ସେଇ ମଳାଙ୍ଗର ଚିତ୍ର ପୋଷ୍ଟ କରିଛି, ସେଠି ମଧ୍ୟ ଦେଖିନିଅନ୍ତୁ ମଳାଙ୍ଗ କେମିତି ଦେଖାଯାଏ। ତ ଏଇଟାକୁ ଆଣିବାକୁ ହେଲେ ଆପଣଙ୍କୁ ଗୋଟିଏ ତିଥି ଆଉ ନକ୍ଷତ୍ର ଦରକାର ପଡ଼ିବ। ଯେଉଁଦିନ ରବିବାର ଥିବ ସେଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ, ସେଇଦିନ ଆପଣ ସେହି ମଳାଙ୍ଗକୁ ଆଣିବେ ଏବଂ ସେହି ମଳାଙ୍ଗକୁ ଆପଣ ଆଣିଲା ପରେ ତାକୁ ଗୁଣ୍ଡ କରିନେବେ ଏବଂ ସେହି ଗୁଣ୍ଡକୁ ଆପଣ ସବୁବେଳେ ନିଜର ମଥାରେ ଚିତା ଘେନିଥିବେ, ତାହେଲେ ଆପଣଙ୍କର ଯେତେ ଦୁର୍ଦ୍ଦାନ୍ତ ଶତ୍ରୁ ହେଲେ ମଧ୍ୟ ସେ ଆପଣଙ୍କ ମୁହଁକୁ ଦେଖିଲା ମାତ୍ରକେ ଆପଣଙ୍କଠାରେ ମିତ୍ରତାର ହାତ ବଢ଼ିବ। ଆଉ ଆପଣଙ୍କୁ କ୍ଷୟକ୍ଷତି କରିବା ପାଇଁ ଚାହୁଁଥିଲେ ମଧ୍ୟ ତାହାର ମନ କେବେ ମଧ୍ୟ ସେପଟେ ଯିବ ନାହିଁ କି ମୁଁ ଏହି ବ୍ୟକ୍ତିକୁ କ୍ଷୟକ୍ଷତି କରିବି, ସେମିତି ଚାହିଁବ ନାହିଁ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଯଦି ଆପଣ ଏଇଟା ପାଇବେ ତାହେଲେ ଆପଣ ଏହା ପ୍ରୟୋଗ କରନ୍ତୁ, ନଚେତ୍ ଆହୁରି ଅନେକ ବିଧି ଅଛି ଯାହାକି ଶତ୍ରୁ ବଶୀକରଣ ନିମନ୍ତେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ ଏହି ତନ୍ତ୍ର ବିଷୟରେ। ଆଉ ଗୋଟିଏ ଟପିକ୍ରେ ନେକ୍ସଟ ଦେଖାହେବ। ରହିଲି, ନମସ୍କାର।